ପିଠଉ ପୁର। ହଁ, ଏଠି ପିଠା ବସିଯାଇଛି। ଫଟାଫଟ ଯାଇକି ଫଟାଫଟ ଆମେ ପଳେଇ ଆସିଲୁ। ସେଇ ବ୍ରହ୍ମପୁର ଦୋକାନ।
ଲୋକ ଅଛନ୍ତି।
ହଁ, ଏ ରାତି 11ଟା ବେଳକୁ ଦୋକାନ ବନ୍ଦ ହୁଏ ସବୁ।
ବୁଟ ଡାଲି କେତେ ନେଲା ଅଧା କେଜିକୁ?
49, 48, 48, 48।
ହାତ କାଟିଲା ଏତେ ଜୋରେ।
କିଛି ଫଙ୍କସନ୍ ଥିଲେ ହିଁ ୟୁଜୁଆଲି ପିଠାପଣା ହୁଏ। ହେଲେ ଆମର ଆଜି ଭାରି ଇଚ୍ଛା ହେଲା ବିରି ପୁର ମଣ୍ଡା ଖାଇବା ପାଇଁ। ଆଉ ହେଲା ଆଉ କ'ଣ ହେଇଥିଲା, ଖାଲି ବିରି ଆଉ ମୁଗ। ଆଉ ମୁଁ ଜାଣିଛି ଏଇଟା ପ୍ରାୟ ବହୁତ ରେୟାର ଲୋକ ହିଁ ତାଙ୍କୁ ସବୁ ଜଣାଅଛି ବିରିରେ, ନହେଲେ ଆଉ କାହାକୁ କହିଲେ ମାନେ ସେମାନେ କହିବେ ଆମେ ତ ନଡ଼ିଆ ପୁର ମଣ୍ଡା ଖାଇଛୁ। ବଟ୍ ବହୁତ ଗୋଟେ ଭେରାଇଟି ମଣ୍ଡା ମୋ ମାଆ କରେ ଘରେ, ଆଳୁ ମଣ୍ଡା, ମଟର ମଣ୍ଡା, ମୁଗ, ବିରି ବଢ଼ିଆ ଲାଗେ। ତ ସେଇଟା ଆଜି ବିରିକୁ ମୁଗ ହେଇଛି ଆଉ ଏତେ ବଢ଼ିଆ ଲାଗେ ନା, ଆମେ ସବୁବେଳେ ଦିୱାଲିର ଅପେକ୍ଷାରେ ରହୁ, କାରଣ ଦିୱାଲି ଦିନରେ ମାନେ ଆମର ଘରେ ମଣ୍ଡା ପିଠା ହୁଏ। ଆମେ କେମିତି ମୋ ମାଆ ହାତ ତିଆରି ମଣ୍ଡା ପିଠା ଖାଇବୁ, ସେଇ ଯୋଗୁଁ ଆମେ ଦିୱାଲିକୁ ସବୁ ବର୍ଷ ଦିୱାଲିକୁ ଆମେ ଅନେଇ ବସୁ। ବଟ୍ ଆଜି ଯାହା ହଉ ସମସ୍ତଙ୍କର ଇଚ୍ଛା ହେଲା ବୋଲି ମୋ ମାଆ କରିଲା। ଏଗୁଡ଼ା ଟିକେ ଆକ୍ଚୁଆଲି ପିଠାପଣା ଏଗୁଡ଼ା ଏତେ ଇଜି ନୁହେଁ। ଖାଇବାଟା ସିନା ବହୁତ ବଢ଼ିଆ ଲାଗେ, ବଟ୍ କରିବାଟା ସୋ ଡିଫିକଲ୍ଟ। ଆମ ବେବି ଏବେ ପଡ଼ୁ ପଡ଼ୁ ବଞ୍ଚିଗଲା, କାରଣ ଆମେ ସବୁ ପିଠା କରୁଥିଲୁ। ତ କ'ଣ ହେଇଛି ନା, ସେ ପେଟେଇ ଏବେ କଡ଼େଇକି ପେଟଉଛି, ତ ପେଟେଇଲା ବେଳକୁ ଆଉ ଜଷ୍ଟ ଟିକେ ଥିଲା, ମାନେ ଜଷ୍ଟ ଟିକେ ଟିକେ ହେଇଥିଲେ ମାନେ ଏବେ ସାଙ୍ଗେ ସାଙ୍ଗେ ସେ ପଡ଼ି ହିଁ ଯାଇଥାନ୍ତା। ଜଷ୍ଟ ମୁଁ କିଚେନରୁ ଆସିକି ମାନେ ଆସିଲାକୁ ଦେଖିଲି ଜଷ୍ଟ ଟିକେ, ଆଉ ଜଷ୍ଟ ଟିକେ ସେ ଘୁଞ୍ଚି ମୁଁ ଟିକେ କରିଥିଲେ ସିଧା ବେଡ଼ରୁ ତଳକୁ ପଡ଼ିଯାଇଥାନ୍ତା। ମୁଁ ତ ତାକୁ କୁଆଡ଼େ ଛାଡ଼ିକି ଯିବିନି ବାବା, ଧରିବି। ବେବିଟା ଆମର ଏବେ ପଡ଼ି ଯାଇଥାନ୍ତା ଏବେ। ତ ଏମିତି ଏଇ ଛୁଆମାନଙ୍କୁ ବହୁତ କେୟାରଫୁଲି। ଏବେ ଆମର ଏବେ ହେଳସିଆ ଟିକେ ହେଇଯାଉଛି, ଯେହେତୁ ଘରେ ସବୁ କାମ ଫାମ ଆମେ କରୁଛୁ, ବଟ୍ ଯାହା ହଉ ସେ ଭଲ ଅଛି। ହଁ, ଗିନାରେ କରିଦେବା। ହୁଁ, କଲୁ।
Please phone me.
କ'ଣ ଦେବେ?
ଗୋଟେ।
ହଁ।
ଦେ ନା।
ଆଉ ଆଗ ବା।
ଟିକେ ଟିକେ।
ଏଇଟା ବଢ଼ିଆ ଟେଷ୍ଟି ହେଇଛି ଏଇ ଚଟନି ଆଉ ମୁଗ ଦିଆ ପିଠା।
ମାନେ।
ଦେଖିବା।
ହେଲା। ଖାଇଲା ବେଳେ ଟିଭି ବି ନାହିଁ।
ଭैया ଆସିଲା। ହଁ। ଲା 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 ଲା। ଏଠି ଛିଡ଼ା ହେଇଯା, ଏଠି ଛିଡ଼ା ହ, ଏଠି ବସ ଗରିବ। ଏଠି ବସ କର। ଏମିତି ଫଟୋ। ଦେଖ ଦେଖ।
ତା ମୁହଁଟା ଦେଖାଯାଉନି। ତା ମୁହଁ କପଡ଼ା ଦିଟା ନଗର।
ଓ ଓ ଓ ଓ।
ହେଲା।
ହଁ, ରାସ୍ତାରେ ଅଛି ଦେଖ ସ୍ମାଇଲି 1 2 3 4 ଆର 1 2 3 ହାଫ୍। ଆମ ଦିଶୁର ଖାଇବାରେ ଅଛି ଆଲୁ ଭୁଜିଆ ଆଉ ଗୋଟେ ଚକୋଲେଟ୍ ଆଉ ଗୋଟେ ଓରିଓ ବିସ୍କୁଟ୍। ତ ଆପଣମାନେ ଖାଲିଟାରେ କାହିଁ ବସିଛନ୍ତି?
ସ୍ମାଇଲି କିଣିକି, ଫ୍ରୋଜେନ୍ ସ୍ନାକ୍ସକୁ କିଣିକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ଖାସ କରି ଛୁଆମାନଙ୍କୁ। ମୋ ଝିଅକୁ ଭଲ ହିଁ ଭଲ ଲାଗିଲାନି, ବଟ୍ I Hope ସମସ୍ତଙ୍କୁ ଭଲ ଲାଗିବ। ତା ସହିତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।